ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆପଣ କ'ଣ କରୁଛନ୍ତି ସକାଳୁ ସକାଳୁ? ଗୁଡ୍ ମର୍ଣ୍ଣିଂ। ଆଉ ସବୁ ଭଲ? ଆଉ ଏବେ ଆମେ ଯିବା ବର୍ତ୍ତମାନ ମାର୍କେଟ ଯିବା କିଛି ସାମାନ ଆନତେ। ଆଜି ଏକବାର, କାଲି ଜାଗର। ଆପଣମାନେ କିଏ କିଏ ଉପାସ କରୁଛନ୍ତି? ସମସ୍ତେ ଉପାସ କରୁଥିବେ ମୁଁ ଆଶା କରୁଛି। ଘରୁ ବାହାରିବା ଆଉ ହାଇଦ୍ରାବାଦ ଆମର ପାଲମାକୋଲ ମାର୍କେଟ କିପରି, ଚାଲନ୍ତୁ ଦେଖିବା ଆମେ।
ଦେଖିପାରୁଥିବେ କେତେ ଖରା ହେଇଛି। ଏତେ ଖରାରେ ବି ମୋତେ ପଠେଇଛନ୍ତି ପରିବା ଆଣିତେ। ହେଲେ କ'ଣ କରିବୁ, ଯିବା ପାଇଁ ତ ହେବ ନା। ଆଉ ଉପାସ କରୁଛନ୍ତି ସମସ୍ତେ, ଏକବାର, ପରିବା ନାହିଁ, ପରିବା ଆଣିଲେ ରୋଷେଇ ହେବ। ଆଉ ମୁଁ ଯଦି ନ ଯିବି, ମୋତେ ଠେଙ୍ଗାରେ ଗୁଡ଼େଇ ଗୁଡ଼େଇ ପିଟିବେ ସେମାନେ। ଏବେ ଆମେ ପାଲମାକୁଲ ପହଞ୍ଚି ଆସିଲେଣି, ଯେଉଁଠୁ ଆମେ ପରିବା କିଣିବା। ଆଉ ଆପଣମାନେ ଦେଖନ୍ତୁ, ବାପରେ ବାପ, ଏଠି ପରିବା ରେଟ୍ କେତେ! ଯେତେ ଯାହା କୁହ, ପରିବାର ଆମ Odisha is best. East or west, Odisha is the best. ଆଉ ଏଠି ପରିବା ବି ଯେହେତୁ ରହିଛେ ତ କହିବା କଥା ନୁହେଁ, କିନ୍ତୁ ଆମ ଓଡ଼ିଶା ପରିବା ସବୁଠୁ ଭଲ, ସବୁଠୁ ମିଠା, ସବୁଠୁ ଟେଷ୍ଟି, ସବୁଠୁ ହେଲ୍ଦି ବି।
ଏବେ ଆମେ ନେଇ ସାରିଲେ ପରିବା। ଷ୍ଟାର୍ଟ। ଏବେ ଆମେ ପରିବା ନେଇ ସାରିଲେ, ଏବେ ଯାଉଛେ ଘରକୁ। ଆରେ।
ଆରେ ବାପରେ, କେତେ କାଲ ଦୀପ ଅଛି! ବାପରେ ବାପ, ରାସ୍ତା କେତେ ଭିଡ଼, କେତେ ଜାମ୍, ବାପରେ ମା, ଏତେ ବି ଠିଆ ହେବା ପାଇଁ ପଡ଼ିବ। ଗାଡ଼ି ପାର ହେଇ ସାରିଲେ ଯାଇକି ଆମେ ଯିବା। ଏବେ ମୁଁ ଗାଡ଼ି ପାର ହେଇକି ନେଇ ଆସିଛି। ଏବେ ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁ, ଚାଲନ୍ତୁ।
ରୋଡ଼ର ନ ଯିବା ପାଇଁ ସର୍ଟକଟ୍ର ଆମେ ଆସୁଛେ, ସର୍ଟକଟ୍ ରୋଡ଼ର। ରଙ୍ଗ ରୋଡ଼ର ଏବେ ଟ୍ରାଫିକ୍ ଅଛି। ଟ୍ରାଫିକ୍ ଧରିବ ମାନେ ଏବେ ଜାଣିଛନ୍ତି ତ ଆପଣ, ହାଇଦ୍ରାବାଦର ଖାଲି ଧରିଦେବ ନା 2000। ଇଏ ଆମେ ପାଲମାକୁଲ ଗାଁ ଭିତରେ ଦେଇ ଯାଉଛେ। କେମିତି ଲାଗୁଛି ଭାଇ ରୋଡ଼ ଦେଖିକି? ଗାଁ କଥା ମନେ ପଡ଼ୁଛି ନା? ଯେଉଁ ଭାଇମାନେ ମୋର ବାହାରେ ଅଛନ୍ତି, ସମସ୍ତଙ୍କ ଗାଁ କଥା ମନେ ପଡ଼ୁଥିବ ଏ ରାସ୍ତା ଦେଖିକି। ପୁରା ଆମ ଗାଁ ରୋଡ଼।
ଏବେ ଆମେ ଆମ ରୁମ୍ ପହଞ୍ଚିଗଲେଣି, ପହଞ୍ଚି ପହଞ୍ଚି ଆସିଲେଣି ଆଉ ପହଞ୍ଚିଗଲେ। ଏଗୁଡ଼ା ସବୁ ହେଉଛି ଆମ ରୁମ୍। ସବୁ ଆମ ରୁମ୍ ନୁହେଁ, ସବୁ ଭାବି ନେଉଛନ୍ତି ନା କ'ଣ? ନାଇଁ, ଏଠି ଆହୁରି ବି ଲୋକ ଅଛନ୍ତି। ଆଉ ଏଗୁଡ଼ା ସବୁ ସେଇ ଫ୍ୟାମିଲି ଅଛନ୍ତି। ଆମ ରୁମ୍ ବି ପହଞ୍ଚିଗଲେଣି। ଗୁଲ ଗୁଲ, କ'ଣ କରୁଛ? କୁଆଡ଼େ ଗଲେ? ଆରେ ବାପରେ, କ'ଣ କରୁଛନ୍ତି ମ୍ୟାଡ଼ାମ? ପିଠା କରି ଆସେନି, ଚାଲି ଆସିଲେ ପିଠା ତିଆରି କରିବା ପାଇଁ। ନାଇଁ ନାଇଁ, ତାଙ୍କୁ ପିଠା କରି ଆସେ। ଖରାପ ଭାବିବେନି ଆପଣମାନେ, ମୁଁ ମଜା କରୁଥିଲି, ଦୟାକରିକି ଖରାପ ଭାବିବେନି।
ହଁ, ସେଇ ଏକ ବାରର ଉପବାସ।
ଫେଣ୍ଟି ଦିଅ ଟିକେ, ଫେଣ୍ଟା ଯାଏ।
ହୁଁ, ଭଲ କର। ଏବେ ଲାଇଟ୍ରେ ମରାଗଲା।
ତାତି ଯାଉ ଟିକେ। ତେଲ ଦେବେ କି?
ହୁଁ। ବାଇଗଣ ଡେମ୍ଫିର ତେଲ ଲଗାଉଛି। ଜଲ୍ଦି ଜଲ୍ଦି ଗୋଲ କର। ସ୍ପିଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ମୁଁ ବି ଭଲ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଲି ଆଉ ମନ୍ଦିର ଯାଉଛନ୍ତି ସମସ୍ତେ। ଆମେ ବି ଚାଲନ୍ତୁ ଯିବା ମନ୍ଦିର ବୁଲିବାକୁ। ଆଉ ଏଠିକାର ମନ୍ଦିର କେମିତି ଆପଣଙ୍କୁ ମୁଁ ଦେଖେଇବି।
ଏବେ ଆମେ ଜଷ୍ଟ ବାହାରୁଛେ, ଆପଣ ବି ଚାଲନ୍ତୁ ଆମ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛେ ମନ୍ଦିର ପୂଜା କରିବାକୁ। ଦେଖନ୍ତୁ। ସାଙ୍ଗମାନେ, ଆପଣ ଦେଖିଲେ ପୂଜା ସରିଲା ଆଉ ଏବେ ଆମେ ଯାଉଛେ। ଦେଖନ୍ତୁ, ସବୁ ଚାଲିଛନ୍ତି। ହାଇଦ୍ରାବାଦର ମହେଶ୍ୱରମ ମନ୍ଦିର ଆମେ ଆସିଛେ ବୁଲିବାକୁ। ଏବେ ଚାଲନ୍ତୁ, ଦେଖାଉଛେ ହାଇଦ୍ରାବାଦର ମହେଶ୍ୱରମ ମନ୍ଦିର। ଦେଖନ୍ତୁ, ଆମେ ସମସ୍ତେ ବୁଲିବାକୁ ଆସିଛେ। ହାଇ କର ଭାଇ, ହାଇ ହାଇ। ହ୍ୟାଲୋ।
हर हर शम्भु शम्भु शिव महादेव शम्भु शम्भु शिव महादेव हर शम्भु शम्भु शिव महादेव शम्भु शम्भु शिव महादेव।
ବାପରେ ବାପ, କେତେ ଭିଡ଼!
कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।
ଦେଖନ୍ତୁ ଭାଇ, ହାଇଦ୍ରାବାଦର।
हर हर शम्भु।
ଏବେ ଆସନ୍ତୁ ମେଳା ବୁଲିବା। ଚାଲନ୍ତୁ ମେଳା ଦେଖିବା, ଏଠି ମେଳା କେମିତି।
ବହୁତ ଭିଡ଼ ହେଇଛି, ବହୁତ ହି ଭିଡ଼, ଚାଲି ବି ହେଉନି। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଏତେ ଭିଡ଼ରେ ଆମେ ଠିକ୍ସେ ବି ଭିଡ଼ିଓ କରିପାରୁନଥିଲୁ। ଯଦି ଭିଡ଼ିଓ କରିବାରେ ଆମର କିଛି ଭୁଲ ହେଇଛି, ତ ଆମକୁ କ୍ଷମା କରିଦିଅନ୍ତୁ। ଆଉ ଚେଷ୍ଟା କରିବୁ ଆହୁରି ଭଲ ଭଲ ଭିଡ଼ିଓ କରି ଆପଣଙ୍କ ପାଖକୁ ପଠାଇବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏତେ ଭିଡ଼ ଭିତରେ ଭିଡ଼ିଓ କରିବା ସମ୍ଭବ ନୁହେଁ। ତଥାପି ଆମେ ଭିଡ଼ିଓ କରିକି ଆପଣମାନଙ୍କ ନିକଟରେ ନିଶ୍ଚୟ ପହଞ୍ଚେଇବୁ। ଆଉ ଯେତେ ଭିଡ଼ ହେଲେ ବି, ଯେତେ ଟେନସନ୍ ଥିଲେ ବି, ମହାଦେବଙ୍କର ଦର୍ଶନ ହେଲା, ସେତିକି ବହୁତ ଭାଗ୍ୟର କଥା। ଆଉ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ like, comment, share and subscribe କରନ୍ତୁ। ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚେଇବୁ। Please keep supporting my channel. Thank.